ଚାନ୍ଦବାଲି ଏନ୍ଏସି ଅଞ୍ଚଳର 10 ନମ୍ବର ୱାର୍ଡର ନୟାଧାମରା ଗ୍ରାମର ଯାତ୍ରା ପଡ଼ିଆରେ ସ୍ୱର୍ଗତ ହେମଲତା ବଳ ମେମୋରିଆଲ ତରଫରୁ ସରସ୍ୱତୀ କ୍ଲବର କ୍ରିକେଟ ଟୁର୍ନାମେଣ୍ଟ 2023ର ଉଦଯାପନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓରାସାହି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ, ଚାନ୍ଦବାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ନୟାଧାମରା ଗ୍ରାମର ପୂର୍ବତନ ମୁଖିଆ ଶ୍ରୀଯୁକ୍ତ ରାମଚନ୍ଦ୍ର ବଳ ଏବଂ ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ ୟୋଗା ଟ୍ରଷ୍ଟର ସଭାପତି ତଥା ଭଦ୍ରକ ଜିଲ୍ଲାର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପ୍ରୟୋଜକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ଉପସ୍ଥିତ ରହି ଖେଳାଳିଙ୍କ ମଧ୍ୟରେ କିପରି ଭଲ ଭାବନା ଏବଂ ସୁପ୍ରତିଷ୍ଠିତ ହେବା ପାଇଁ କହି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ବୁଝାଇଥିଲେ। ପରେ ପରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ ଏବଂ ଅମରେନ୍ଦ୍ର ସାହୁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜେତା ଖେଳାଳିକୁ ପୁରସ୍କୃତ କରିଥିଲେ। ଏହି ଖେଳରେ ୱାରିୟର 11 ଷ୍ଟାର କ୍ରିକେଟ ଟିମ୍ ଭିତରକନିକା ବିଜେତା ହାସଲ କରି ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ ଯୋଗ ଟ୍ରଷ୍ଟ ତରଫରୁ ଯୋଗାଇଥିବା ବିଜେତା ଟ୍ରଫି ଏବଂ ପ୍ରମାଣପତ୍ର ଦୁଇଟି ଟିମ୍କୁ ବଣ୍ଟନ କରାଯାଇଥିଲା। ତିନି ଜଣ ଦକ୍ଷତା ଥିବା ଅମ୍ପାୟାର ଯଥା ମନ୍ମଥ ସାହୁ, ବୁବୁଲ ଜତି ଏବଂ ଜଗନ୍ନାଥ ବଳଙ୍କୁ ପ୍ରମାଣପତ୍ର ଦେବା ପରେ ପରେ ଦୁଇଟି ଟିମ୍ ବିଜେତାଙ୍କୁ ଟ୍ରଫି ସହିତ ପ୍ରମାଣପତ୍ର ଏବଂ ଚେକ୍ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପ୍ରଶାନ୍ତ ବଳ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ପାନୀୟ ଜଳ ବଣ୍ଟନରେ ସହଯୋଗ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ଦର୍ଶକଙ୍କ କହିବା ଅନୁଯାୟୀ ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ସଫଳତା ଲାଭ କରିଛି ବୋଲି ସମସ୍ତ ଦର୍ଶକମାନେ ମତାମତ ରଖିଥିଲେ। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।